ପବିତ୍ର ଅକ୍ଷୟ ତୃତୀୟା ଅବସରରେ ପ୍ରତିବର୍ଷ ପରି ଏଥର ମଧ୍ୟ ନିମାପଡ଼ା କପାଳୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ବିଶ୍ବଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ବିଶ୍ବଶାନ୍ତି ମହାଯଜ୍ଞ କମିଟି ପକ୍ଷରୁ ଏହି ମହାଯଜ୍ଞ 23 ବର୍ଷରେ ପଦାର୍ପଣ କରିଛି। 1995 ମସିହାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ତାର 4 ବର୍ଷ ପରେ ଏହି ଯଜ୍ଞ ଆରମ୍ଭ ହୋଇଥିଲା। ମନ୍ଦିରର ପ୍ରତିଷ୍ଠାତା ପଣ୍ଡିତ ପୁରୁଷୋତ୍ତମ କରଶର୍ମାଙ୍କ ପ୍ରେରଣାରେ ନିମାପଡ଼ା, ନରସିଂହପୁର, ରଘୁନାଥପୁର, ବଳଭଦ୍ରପୁର, ରାମଚନ୍ଦ୍ରପୁର, ଜଗଦୀଶପୁର, ସାହାରାଗଡ଼ିଆ, ଜିରିଣା ଓ ଦୋଳପଦୀ ଆଦି ଆଖପାଖ ଗ୍ରାମର ଶ୍ରଦ୍ଧାଳୁଙ୍କୁ ନେଇ ଗଠିତ ବିଶ୍ବଶାନ୍ତି ମହାଯଜ୍ଞ କମିଟି ଏହାର ଆୟୋଜନ କରିଆସୁଅଛି। 3 ଦିନ ଧରି ଚାଲୁଥିବା ଏହି ଯଜ୍ଞ ଅନୁଷ୍ଠାନରେ ଗୀତା, ଗାୟତ୍ରୀ ଆଦି ବେଦମନ୍ତ୍ର ସହ ଆହୁତି କରାଯାଏ। 3 ଦିନ ଧରି ଆନନ୍ଦ ବଜାର, ପାଲା, ପ୍ରବଚନ ଓ ଭଜନ ସମାରୋହ ଆଦି ଅନୁଷ୍ଠିତ ହୋଇଥାଏ। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ସଂଘାନୁକୂଲ୍ୟନ ସମାଜ।